ଧ୍ୟାନ ଦେଇ ହେବନି। 10ଟା 20ରୁ ଧ୍ୟାନ ଦେଇ ଦେଇ ଆସିକିରି 11ଟା 20 ହେଲାଣି। କେତେ ଆଉ ଧ୍ୟାନ ଦେବୁ? ତମେ ଖାଲି କଣ୍ଠରେ ଟିକେ ଭଲ କଣ୍ଠରେ କହୁଛ ବୋଲି ଧ୍ୟାନ ଦେଇକି ଶୁଣିବା କଥା। ଆଉ କି ପୁଅ ପିଲା। କୁଆଡ଼େ ଯିବା ଆମେ?
ଆମେ ଯିବା, ଆମେ ବାହାରିଛୁ ବର୍ତ୍ତମାନ ୱାର୍ଲଡ ଟୁର୍ରେ।
4 ନମ୍ବର ପ୍ଲାଟଫର୍ମକୁ ଯାଉଛୁ ବର୍ତ୍ତମାନ ଆମେ। ବନ୍ଦେଭାରତ ଟ୍ରେନ୍ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ୟା ପୂର୍ବରୁ ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆମେ ଭାଇ, ମୁଁ, ଲକ୍ଷ୍ମୀଧର ଭାଇ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଡ଼କୁ ଯାଉଛୁ। କୁଆଡ଼େ ଯିବୁ ମୁଁ ଜାଣିନି। ଆଉ ମୁଁ ହେଉଛି ତାଙ୍କ ନାଞ୍ଜରେ ବର୍ତ୍ତମାନ ଚାଲିଛି। ସେ ଯୁଆଡ଼େ ଯିବେ ତାଙ୍କ ତାଙ୍କ ପଛରେ ଯିବି। ଭାଇ ଆମର ଆଗେ ଯାଉଛନ୍ତି, ପଛରେ ଲକ୍ଷ୍ମୀଧର ଭାଇ, ସବା ପଛରେ ମୁଁ। ନା ବାଟଟା କେବଳ ସେଇ ଜାଣିଛନ୍ତି କୁଆଡ଼େ ଯିବା। ଆଉ ବହୁତ ଦିନ ପରେ ବାହାରକୁ ଯାଉଛୁ, କୁଆଡ଼େ ଯାଉଛୁ ଜାଣିନି। ଆଗକୁ କହିବି କୁଆଡ଼େ ଯାଉଛୁ ବୋଲି। ଏବେ ତ ଭୁବନେଶ୍ୱରରେ ଅଛୁ। ଆଉ ଟାଇମ୍ ବର୍ତ୍ତମାନ 9ଟା 40। ବର୍ତ୍ତମାନ 10ଟା 20ରେ ଆମ ଟ୍ରେନ୍ ଅଛି। ଚାଲ। କୁଆଡ଼େ ଯିବା ଆମେ?
ଆମେ ଯିବା, ଆମେ ବାହାରିଛୁ ବର୍ତ୍ତମାନ ୱାର୍ଲଡ ଟୁର୍ରେ।
ବାଇ ଟ୍ରେନ୍?
ୱାର୍ଲଡ ଟୁର୍ରେ, ବାଇ ଟ୍ରେନରେ।
ବାଇ ଟ୍ରେନ୍।
ଯୋଉ ଜାଗାରେ ପାଣି ପଡ଼ିବ, ସେ ଜାଗାରେ ଆମେ ବୋଟ୍ରେ ଯିବୁ।
ବୋଟ୍ରେ ଯିବ।
ଯୋଉ ଜାଗାରେ ପାଣି ପଡ଼ିବ, ସେ ଜାଗାରେ ବୋଟ୍ରେ ଯିବୁ। ପୁଣି ବୋଟ୍ରେ ସେପଟେ ଲାଗିବ, ପୁଣି ଟ୍ରେନରେ ଯିବୁ।
ଆମେ ତ ଏଇ ପୁରୀ ସମୁଦ୍ରରୁ ବାହାରିଥାନ୍ତି, ବୋଟ୍ରେ ବୁଲି ବୁଲି ଆସି ଏଇଠି ପହଞ୍ଚିଥାନ୍ତି।
ତେଲ ବେଶୀ ପଡ଼ିବ ନା।
ଆଁ? ତେଲ କାହିଁ ବେଶୀ ପଡ଼ିବ? ତଲାରେ ଗୋଟେ ମାରି ଦେଇଥାନ୍ତି, ଯୁଆଡ଼େ ଯାଇଥାନ୍ତେ।
ଏ ପେଲିକି ଦେଇକି କୁଆଡ଼େ ସେଠି ଇଣ୍ଡଷ୍ଟ୍ରି କୁଆଡ଼େ ଲଗେଇଥାନ୍ତେ।
ଯୁଆଡ଼େ ତ ଯିବା ସିଆଡ଼େ ରହିବା, ବୁଲିକି ଆସିବା ଆଉ। ଆଁ?
ଆଉ ପୋଲିସ ବାନ୍ଧିକି ନେଇଥାନ୍ତେ ଅଧ ବାଟରୁ।
4 ନମ୍ବର ପ୍ଲାଟଫର୍ମକୁ ଯାଉଛୁ ବର୍ତ୍ତମାନ ଆମେ। 10ଟା 20ରେ ଆମର ଅଛି ଟ୍ରେନ୍। ତ ମୁଁ ଜାଣିନି ଆମେ କୁଆଡ଼େ ଯାଉଛୁ ବୋଲି, ତାଙ୍କ ସାଙ୍ଗରେ ଖାଲି ଧାଇଁଛି। ଲୋକ ଅପେକ୍ଷା ବହୁତ କରିଛନ୍ତି ବେ। ବନ୍ଦେଭାରତ ଟ୍ରେନ୍ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ୟା ପୂର୍ବରୁ କେବଳ ଭିଡ଼ିଓରେ ଦେଖିଥିଲି, ପ୍ରଥମ ଥର ପାଇଁ ଦେଖୁଛି। ଟିକଟ କନଫର୍ମ ନାହିଁ। ମୁଁ ଗାଡ଼ି ଚଲେଇବି, ତମେ ଦୁଇ ଜଣ ପଛରେ ବସିବ ନା କ'ଣ କହୁଛ?
ସିଟ୍ ତଳେ ଆମେ ବସିବୁନି।
ଆଁ?
ସିଟ୍ ତଳେ।
ଆଉ ନହେଲେ ଯୋଉ ବସରେ ଯୋଉ ଉପରେ ଯୋଉ ଅଛି ଆଉ ଟେକି ଏମିତି, ଆଁ? ମାନେ ଯୋଉ ବିହାରରୁ ସବୁ ଲୋକ ଆସୁଥିବେ ପ୍ରାୟ ଦେଖିବ, ଉପରେ ଚାଦର ଫାଦର ନେଇକି ଆସିଥିବେ, ଏପଟ ସେପଟ ବାନ୍ଧି ଦେଇକି ଉପରେ ଟଙ୍ଗେଇକି ଥିବେ। ଆମର ବର୍ତ୍ତମାନ ସେଇ ପୋଜିସନ ହବ। ଟିକଟ କନଫର୍ମ ନାହିଁ, ବସି ବସି ଯିବା। ଲାଟିନ୍ ଭିତରେ, ଲାଟିନ୍ ବାହାରେ, ଯୋଉଠି ଜାଗା ମିଳିବ ସେଠି ବସି ବସିକିରି ଯିବା। ଆଉ ତ ସମୟ ବର୍ତ୍ତମାନ 10ଟା ବାଜିକିରି 43 ମିନିଟ୍। ଆମେ ବାହାରିଛୁ। ଏଇଟା ବୋଧେ
ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମେଶ୍ୱରମ।
ଆଁ?
ରାମ ମନ୍ଦିର ପ୍ରତିଷ୍ଠା ୟୁପିରେ।
ହଁ। ହଁ।
ବାହାରିଛୁ ତାମିଲନାଡୁ ରାମ ମନ୍ଦିର।
ଆଚ୍ଛା, ହଁ, ଆମେ ଭାଇ ଏବେ କନଫର୍ମ କଲେ, ମୁଁ ଜାଣିନି। ମୁଁ ଖାଲି ବ୍ୟାଗ୍ ପତ୍ର, ବେଡ଼ିଂ ପତ୍ର ବାନ୍ଧିକି ପଳେଇ ଆସିଲି। ଏବେ ଭୁବନେଶ୍ୱର ଷ୍ଟେସନରେ ବସିଛୁ। ଆଉ ଆଜି ହେଉଛି 22 ତାରିଖ, ତେଣୁ ଦ୍ୱିତୀୟ ଦୀପାବଳି। ଭାରତବର୍ଷରେ ଟୋଟାଲ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଦିନ ଆଜି। ତେଣୁ ଆମେ ଯାଉଛୁ ରାମେଶ୍ୱରମ ବୁଲିବା ପାଇଁ। ଏବେ କନଫର୍ମ କଲେ ଭାଇ, ରାମକୁ ସେଠୁ ନେଇକିରି ଆସିବୁ ଆମେ ଆଉଥରେ ଓଡ଼ିଶା।
ତା ଭିତରେ ବି କାମ ବି ଅଛି।
ତା ସହିତ କାମ ବି ଅଛି। ଏଇଟା ହେବ 3-4 ନମ୍ବର ବ୍ଲଗ ବୋଧେ। ଏ ବର୍ଷ ଭିଡ଼ିଓ ଏପର୍ଯ୍ୟନ୍ତ କରିନି। ବହୁତ ଗୁଡ଼ିଏ ଭିଡ଼ିଓ ବି କରିଛି। ଆଉ କିଛି ପ୍ରୋବ୍ଲେମ୍ ଥିଲା ନା କି, 3-4 ଥର ଆମେ ଏଡ଼ିଟ୍ କରିକି ପୋଷ୍ଟ କରିଛୁ। ୟେଲୋ ଡଲାର ମାର୍କ ଆସୁଛି, ସେଥିପାଇଁ ଆମେ ତାକୁ ପବ୍ଲିଶ କରିପାରୁନୁ। ଆଉ ନିଶ୍ଚିନ୍ତ ଭିଡ଼ିଓ ସବୁତିକି ଆମେ ଅପଲୋଡ଼ କରିଦେବୁ ବହୁତ ଶୀଘ୍ର। ଆଉ ଭିଡ଼ିଓ ଗୁଡ଼ାକ ଟିକେ ଇଏ ଥିଲା ନା, କ'ଣ ସେଇଟା କହୁଛନ୍ତି, ଯେଉଁ ଆମର ମଣିଷମାନଙ୍କର ଯେଉଁ ଶେଷକୃତ୍ୟର ଭିଡ଼ିଓ ଯେଉଁ ହେଉଛି, ହଁ, ଫନେରାଲ ଭିଡ଼ିଓ ଗୁଡ଼ାକ ସେଥିରେ ଆଟାଚ୍ ଥିଲା, ସେଥିପାଇଁ ୟେଲୋ ମାର୍କ ଆସିଲା, ୟେଲୋ ଡଲାର ମାର୍କ।
ଫନେରାଲ ଭିଡ଼ିଓ।
ଆଉ ତାକୁ ଆଉ ଥରେ ରି ଏଡ଼ିଟ୍ କରିକି ପୋଷ୍ଟ କରିଛୁ, କିନ୍ତୁ ପବ୍ଲିଶ ହେଇନି ଏପର୍ଯ୍ୟନ୍ତ। ଆଉ ଭାଇ ଅଛନ୍ତି ସାଙ୍ଗରେ ଆମର ଲକ୍ଷ୍ମୀଧର ଭାଇ। ଆଉ ଆମକୁ ସବୁ ବେଷ୍ଟ ଅଫ୍ ଲକ୍ କୁହ। ପ୍ରଥମ କରି 2024ର ଗୋଟେ ଟୁର୍ ହେବ, ରାମେଶ୍ୱରମ ଆମେ ଯାଉଛୁ ନାଇଁ କି? ଆଉ ଭଲ ଭଲ ଜାଗା ବୁଲିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଭାଇ ଆମର ଅଛନ୍ତି, ଗାଇଡ଼ ଅଛନ୍ତି, ଇଏ ଅଛନ୍ତି ଆମର ଟ୍ରାଭେଲ ଗୁରୁ ହେଲା। ଆଉ ଆଗକୁ ଧାରା ବିବରଣୀ ଆମେ ସମସ୍ତେ ଯିଏ ଯେତେବେଳେ ପାଇବେ ସେତେବେଳେ ଦେବେ, ଆଉ କ'ଣ ଅଛି। ଏବେ ତ ବର୍ତ୍ତମାନ ଘରୁ ଯୋଡ଼େ ଯୋଡ଼େ କ'ଣ ଅରୁଆ ଅନ୍ନ ଖାଇକି ଆସୁଛୁ। ଆଜି 22 ତାରିଖ, ସେଥିପାଇଁ ନାଇଁ କି? ସୋମବାର ବି ଥିଲା, ଆଉ ଦ୍ୱିତୀୟ ଦୀପାବଳି ଥିଲା, ରାମଙ୍କର ଯେଉଁ ପ୍ରତିଷ୍ଠା ଦିନ ଆଜି ଥିଲା। ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ରାମେଶ୍ୱରରେ ଦେଖାହବ। ଆଉ ଚାଲ। ଏତେ ଆଉ ଧ୍ୟାନ ଦେଇ ହେବନି। 10ଟା 20ରୁ ଧ୍ୟାନ ଦେଇ ଦେଇ ଆସିକି 11ଟା 20 ହେଲାଣି। କେତେ ଆଉ ଧ୍ୟାନ ଦେବୁ? ତମେ ଖାଲି କଣ୍ଠରେ ଟିକେ ଭଲ କଣ୍ଠରେ କହୁଛ ବୋଲି ଧ୍ୟାନ ଦେଇକି ଶୁଣିବା କଥା। ଆଉ କିଏ ପୁଅ ପିଲାଟା କହିଥିଲେ ତ ଆମେ ଜମା ଶୁଣିଥାନ୍ତୁ, ଶୋଇପଡ଼ିଥାନ୍ତୁ।